ଜୟ ଜଗନ୍ନାଥ। ଆଜି ହେଉଛି ପବିତ୍ର ମାର୍ଗଶିର ଗୁରୁବାର, କିନ୍ତୁ ଆମେ ସମସ୍ତେ ଯାଉଛୁ ନୟାଗଡ଼ ରାମ ମନ୍ଦିର। ପୁଣି ସେକେଣ୍ଡ ଟାଇମ୍ ଯାଉଛୁ, ଯେଉଁଟାକି ରାମ ଠାକୁରଙ୍କର ଅଛି ଆମକୁ ଆଶୀର୍ବାଦ, ସେଥିପାଇଁ ଆମେ ଯାଉଛୁ ସମସ୍ତେ। ପୁଣି ଆଉଥରେ ଆଜି ଆମ ସାଙ୍ଗରେ ମା ଅଛି, ଅଜୁ ନାହାନ୍ତି ବାକି କହୁଛୁ ପାଖକୁ ଯିବୁ ଆମେ ଆଉ ଭୁବନେଶ୍ୱର। ଆଉ ଚାଲ ଦେଖିବା କିଏ କିଏ ଯାଇଛନ୍ତି ସବୁ। ହେଲା, ଏପଟେ ବୋଉ କି ହାଇ କରିଦିଅ। ସେ ସବୁ ରେଡ଼ି ଅଲ୍ ଟାଇମ୍ ହାଇ କରିବା ପାଇଁ। ଚାଲ।
ତା ମା କେମିତି କେଜାଣି ଦରମା ବଢିଲା ବେଳକୁ ଛାଡୁନି ମାସ 4ଟା।
ସମସ୍ତେ ଯାଉଛନ୍ତି, ଦେଖନ୍ତୁ।
ଅନେଇଲା।
ଅନେଲା।
ବାପା ନା ବାପା ତମର?
ହଁ, ଆଜି ସମସ୍ତେ ସମୁଦ୍ର ପୁରା ଏକାଠି ହଉଛନ୍ତି। ପିଙ୍ଗି, ହଁ, ଚାଲ।
ଏଲି ଏଲି।
ହେଲି।
ସଞ୍ଜି।
ସଞ୍ଜି, ସଞ୍ଜି। ନରସିଂହପୁର ଯିବା ବାଟରେ ଯେଉଁ ବୁଢ଼ୀ ଠାକୁରାଣୀ ମନ୍ଦିର ପଡ଼େ, ସେଇଠି ଆମେ ଦର୍ଶନ କରିବୁ। କ'ଣ ମାନେ ସେଇଠି ଦର୍ଶନ ନ କଲେ ଆମେ ଆଗକୁ ଯାଇପାରିବୁନି। ଆମେ କ'ଣ, ଏଠି ଯିଏ ବି ଆସନ୍ତି, ଦର୍ଶନ କେହି ନ କଲେ ଯାଇପାରନ୍ତି। ଆଉ କିଣା ହେଲା ମୁଗ କିଣିକି ମା ଏପଟେ, ମା ବୋଉ ଆସୁଛନ୍ତି, ଦେଖନ୍ତୁ ଏଠି। ୟା ପରେ ବଡ଼ ଘାଟି ପଡ଼ିବ, ଘାଟି ଦେଇକି ଆମେ ଯିବୁ। ଏପଟେ କେତେ ମାଙ୍କଡ଼। ଆଗରେ ବୋଉ ଗଲେଣି ଭାରି ଦୀପ ଲଗେଇବା ପାଇଁ। ଏପଟେ ମା ଆସିବ ଅବିକା। ମା ଆରଥର ଆସିଥିଲୁ, ମନ୍ଦିର ବନ୍ଦ ଥିଲା ନାଇଁ ବୋଉ? ଏଥର ଆଜି ମନ୍ଦିର ଖୋଲା ଅଛି, ମାଙ୍କ ମନ୍ଦିର।
ପୁରୀରେ ମୋବାଇଲ ଭିତରେ କ୍ୟାମେରା ଲଗେଇକି ମୋବାଇଲ ଫଟୋ ଉଠଉଥିଲା।
ସେଟା ବାହାର ଦେଶ ଲୋକ ନନା ଜଣେ ଯାଇଥିଲେ ବା।
ଧରା ପଡ଼ିଗଲା। ଝିଅ ଚଷମା ଭିତରେ ମୋବାଇଲ କ୍ୟାମେରା ଲଗେଇକି ଫଟୋ ଉଠଉଥିଲା।
ଆଜି ମାଙ୍କ ଦର୍ଶନ ପାଇଲା ଆମେ ନା, ଆରଥର ଫେରି ଯାଇଥିଲୁ।
ଆଜି ପଡ଼ ପଡ଼ି ଯାଇଥିଲା, ଏଥର ମାଙ୍କର ବଢ଼ିଆ ଦର୍ଶନ ହେଲା।
ଫାଙ୍କା। ପହଞ୍ଚିଗଲୁ ମା ପ୍ରତ୍ୟକ୍ଷ ବୈଷ୍ଣବ ଦେବୀ ମନ୍ଦିର। ଗାଡ଼ି ପାର୍କିଂ କରିକି ଆସିଲୁ ଭାରି। ସେପଟେ ବାପା ଯାଇ ସାରିଲେଣି, ସେପଟେ ସେମାନେ ଆସୁଛନ୍ତି ପଛରେ। ସେ ଆଗପଟେ ବୋଉ, ପିଙ୍କି, ମୋ ମା ଏକା ସବୁ ଗଲେଣି ଭାରି। ତ ଚାଲନ୍ତୁ ଦେଖିବା। ନୟାଗଡ଼ରେ ମା ବୈଷ୍ଣବୀ ମନ୍ଦିର, ରାମ ମନ୍ଦିର ବୁଲାବୁଲି ସାରିକି ଆମେ ଭୁବନେଶ୍ୱର ଯେଉଁ ଦେଖା କରି ଘରକୁ ଚାଲୁଛୁ। ତ ବାଟରେ ଟିକେ ଚା ଫା ପିଇବୁ। ତ ସରିଗଲା, ରାତି 12ଟା ବାଜିଗଲାଣି, ଆମେ ଆସିକି ପହଞ୍ଚିଲୁ। ତ ହୋଟେଲ ବି ରୁଟିକୁ ଚଣା ମସଲା ତରକାରୀ ଖାଇ ଖାଇ ଖାଇଦେଇକି ଆସିଛୁ। ମୋ ପୁଅ ଏପଟେ ଶୋଇ ପଡ଼ିଲାଣି, ମୋ ପୁଅ ଏପଟେ ଶୋଇ ପଡ଼ିଲାଣି। ଏପଟେ ଏଲି ନା ମଜା ଏପଟେ ଟିଭି ଦେଖୁଛି।
ଟିଭି ଦେଖୁଛି।
ଠିକ୍ ଅଛି, ଭଲରେ ଭଲରେ ଦର୍ଶନ ହେଇଗଲା, ଭଲସେ ବୁଲାବୁଲି ହେଇଗଲା। ତ ପୁଣି ଆପଣମାନଙ୍କ ସହ ଦେଖା ହେବ ନେକ୍ସଟ ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ।